ଟଙ୍କାର ଟେଣ୍ଡର ପାଇଁ ଚାଲିଥିଲା ଏକ ବଡ଼ ଷଡ଼ଯନ୍ତ୍ର, ଯାହାର ଖବର ପାଇଥିଲା ସିବିଆଇ। ଆଉ ବିଳମ୍ବିତ ରାତିରେ ଜୟଦେବ ବିହାର ନିକଟରେ ମେଫେୟାର ସାମ୍ନାରୁ ଚଢ଼ାଉ କରିଥିଲା ସିବିଆଇ। ତା ସହ ଏକ ଦାମୀ ଗାଡ଼ି, ଯେଉଁ ଗାଡ଼ି ଭିତରେ ପୁଳା ପୁଳା ଟଙ୍କା ସହ ସୁନା ଗହଣା ଜବତ କରିଛି। ଯାହା ଖବର ମିଳୁଛି, କାହିଁକି ଏତେ ବଡ଼ ଡିଲ୍ କରାଯାଇଥିଲା ଆଉ ଯେଉଁ ଖବର ପାଇଥିଲା ସିବିଆଇ, କେଉଁ ଜାଗାରୁ ଖବର ପାଇଲା, ଏମାନେ କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି? ଯାହାକି କୁହାଯାଉଛି, ଇଏ ହେଉଛି କେନ୍ଦ୍ର ସରକାରଙ୍କର ଏକ ବ୍ରିଜ୍ କାମ ପାଇଁ ଶହ ଶହ କୋଟି ଟଙ୍କାର ଟେଣ୍ଡର ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ଚାଲିଥିଲା। ସରକାରୀ ବାବୁ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ? କାହିଁକିନା ଏବେ ଯାହା ସୂଚନା ମିଳୁଛି, ଏଥିରେ ମଧୁ ଚନ୍ଦ୍ରିକା ଥିଲା, ଯେଉଁ ମଧୁଚନ୍ଦ୍ରିକାକୁ ନେଇ ଏବେ ଗୋଟେ ବଡ଼ ଡିଲ୍ କରାଯାଉଥିଲା। ଆଉ ସେ ଗାଡ଼ି ଭିତରୁ ମିଳିଛି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ତ ଏବେ କ'ଣ ଯାହାକି ସିବିଆଇ ତା ପରବର୍ତ୍ତୀ ସମୟରେ ସିବିଆଇ ତମାମ ଜିନିଷ ଭିତରେ ପଚରା ଉଚରା କରିଛି। ଆଉ ଚାରି ଜଣଙ୍କୁ ଯେଉଁ ଅଟକ ରହିଛି, ଆଦିତ୍ୟ ଇନଫ୍ରା ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ରଙ୍କ ସହ ତାଙ୍କର ଚାରି ସହଯୋଗୀଙ୍କୁ ଏବେ ସିବିଆଇ ଅଟକ ରଖିଛି, ପଚରା ଉଚରା କରୁଛି। ତମାମ ଜିନିଷ କ'ଣ ଥିଲା, କେତେ ବଡ଼ ଆଙ୍କର ଗ୍ରୁପ୍ ରହିଛି, ଏମିତି ଆଗରୁ କେବେ ଟେଣ୍ଡର ଫିକ୍ସିଂ କରିଛନ୍ତି କି ଟଙ୍କା ଦେଇକି? କାହିଁକିନା ଯେଉଁ ସୂଚନା ମିଳୁଛି ଯେ ଏବେ ଶହ ଶହ କୋଟି ଟଙ୍କାର ଟେଣ୍ଡର ହାତେଇବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଥିଲେ ଏମାନେ। ଆଉ ଏମିତିକା କନଷ୍ଟ୍ରକ୍ସନ୍ କମ୍ପାନୀ ବାରମ୍ବାର ଏମିତି ଟେଣ୍ଡର ଫିକ୍ସିଂ କରୁଛନ୍ତି କି? ଆଉ ସରକାରୀ ବାବୁଙ୍କ ସହିତ ମଧୁଚନ୍ଦ୍ରିକାଙ୍କର ଚାଲୁଛି କି? ଇଏ ଗୋଟା ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ତତ୍ପର ହୋଇଛି ସିବିଆଇ। ଆଉ ବିଳମ୍ବିତ ରାତିରେ ମେଫେୟାର ସାମ୍ନାରେ ରେଡ୍ କରିଥିଲା। ସେଇ ଦାମୀ ଗାଡ଼ି, ଯେଉଁ ମର୍ସିଡିଜ୍ ଗାଡ଼ି ଏବେ ଜବତ କରିଛି ସିବିଆଇ, ତାର ଗାଡ଼ି ନମ୍ବର ରହିଛି OD 05 BV 999। ଯେଉଁ ଗାଡ଼ି ଆମ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଏଇ ଗାଡ଼ିକୁ ଏବେ ଜବତ କରିଛି ସିବିଆଇ। ତା ସହ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଉ ପୁଳା ପୁଳା ସୁନା ତାଙ୍କ ପାଖରୁ ଜବତ କରିଛି। ଆଜି ରବିବାର, କୋର୍ଟ ବନ୍ଦ ଥିବା ହେତୁ ଇଏ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଉ ସିବିଆଇର ଇଏ ସ୍ପେଶାଲ ଗୋଟେ ଟିମ୍ ଯେତେବେଳେ ଚଢ଼ାଉ କରିଛନ୍ତି, ଆଜି ମାନ୍ୟବର ଜଜ୍ ବି ଆସିଥିଲେ। ଆପଣ ସିଧାସଳଖ ଏ ଭିଜୁଆଲ ଦେଖନ୍ତୁ, ଚାରି ଜଣଙ୍କୁ ଏବେ ଡକରା ପଡ଼ିଛି କୋର୍ଟକୁ। ତାପରେ ପଚରା ଉଚରା ଚାଲିବ, କ'ଣ ରହିଛି ଜିନିଷ, କେତେ ବଡ଼, କେତେ ଟଙ୍କାର ସେ ଡିଲ୍ ଥିଲା ଆଉ କେତେ ଟଙ୍କାର ପ୍ରୋଜେକ୍ଟ ଥିଲା, ପୁରା ତମାମ ଜିନିଷ ଭିତରେ ଏବେ ପଚରା ଉଚରା କରିବେ ମାନ୍ୟବର କୋର୍ଟ। ଯାହା ଆପଣ ଦେଖୁଛନ୍ତି, ଆମେ ଏବେ କୋର୍ଟରେ ହିଁ ଅଛୁ, ଯେଉଁ କୋର୍ଟରେ ଆଜି ସେମାନଙ୍କୁ ପଚରା ଉଚରା ଚାଲିଥିଲା। ସିଧାସଳଖ ସେ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଏମାନେ ଏବେ ଜେରା କରିଲା ପରେ ସେମାନେ ଆସି ପହଞ୍ଚିଛନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ୟାର କେତେ ବଡ଼ ଗ୍ୟାଙ୍ଗ ରହିଛି, କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ଯାହା ଖବର ମିଳୁଛି ଯେ ଆଙ୍କ ପାଖରେ ପୁଳା ପୁଳା ଟଙ୍କା ଆସିଲା କେଉଁ ଜାଗାରୁ, ଆଉ ଏମାନେ କାହିଁକି ଦେଉଥିଲେ, ଏମାନେ କାହିଁକି ସେ ଡିଲ୍ କରୁଥିଲେ, ଆଙ୍କର ଗୋଟେ ବଡ଼ ଗ୍ୟାଙ୍ଗ ରହିଛି କି? ଇଏ ତ ଏବେ 3 ଦିନିଆ ରିମାଣ୍ଡରେ ଆଣିଛି ସିବିଆଇ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଲା ଯେ ୟା ଭିତରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଆଉ କେତେ ଦିନର ଇଏ ଚାଲିଥିଲା ଡିଲ୍, ଆଉ କାହିଁକି ବିଳମ୍ବିତ ରାତିରେ ଏ କାରବାର କରୁଥିଲେ ଏମିତିକା ନିର୍ଦ୍ଦେଶକ ଯେଉଁ ଦେବଦତ୍ତ ମହାପାତ୍ର ଆଉ ତାଙ୍କର ଚାରି ସହଯୋଗୀ। ଦାମୀ ଗାଡ଼ି ସହ ଅଟକ କରିଲା ସିବିଆଇ। ଆଉ ଇଏ ହେଉଛି ବଡ଼ ସଫଳ କହିପାରିବା। ଅପେକ୍ଷା ରହିଲା କ'ଣ ଆସୁଛି କୋର୍ଟଙ୍କ ନିର୍ଦ୍ଦେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।